ବାଂଲାଦେଶରେ ଇଦୁଲ ଜୁହା କୁର୍ବାନୀ ପରମ୍ପରା ପାଇଁ ପ୍ରସ୍ତୁତି। ତେବେ ଚର୍ଚ୍ଚାରେ ଆଲବିନୋ ପ୍ରଜାତିର ବିରଳ ମଇଁଷି ଡୋନାଲ୍ଡ ଟ୍ରମ୍ପ। ଧଳା ଚମଡ଼ା ଓ ମୁଣ୍ଡରେ ସୁନା ରଙ୍ଗର ଚୁଟି, ଠିକ୍ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଶୈଳୀରେ କେଶ ବିନ୍ୟାସ ଥିବା ଏହି ଅଲବିନୋ ମଇଁଷିକୁ ଦେଖିବା ପାଇଁ ଲୋକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ପରିଲକ୍ଷିତ ହେଉଛି। ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏହି ବିରଳ ମଇଁଷିର ନାଁ ରଖାଯାଇଛି ଡୋନାଲ୍ଡ ଟ୍ରମ୍ପ, ଯାହାକୁ ଦେଖିବା ପାଇଁ ଶହ ଶହ ଲୋକଙ୍କର ଭିଡ଼ ଜମୁଛି। ଏହି ଆକର୍ଷଣୀୟ ମଇଁଷିକୁ ଆଗାମୀ ଇଦୁଲ ଜୁହା ବା ବକରିଦ ଉତ୍ସବରେ ପବିତ୍ର କୁର୍ବାନୀ କର୍ମକାଣ୍ଡର ଏକ ଅଂଶ ଭାବରେ ବଳି ଚଢ଼ାଯିବ। ସାଧାରଣତଃ କଳା ରଙ୍ଗର ମଇଁଷି ଦେଖିବାକୁ ମିଳୁଥିବା ବେଳେ ଆଲବିନିଜିମ୍ କାରଣରୁ ଏହା ସମ୍ପୂର୍ଣ୍ଣ ଭିନ୍ନ ଦେଖାଯାଉଛି। ଏହାର ମୁଣ୍ଡରେ ଥିବା ସୁନେଲି କେଶ ସମସ୍ତଙ୍କୁ ଆକର୍ଷଣ କରୁଛି। ତେବେ ତ୍ୟାଗ ଓ ବଳିଦାନର ପର୍ବ ଇଦୁଲ ଜୁହା ପୂର୍ବରୁ ଏହି ପଶୁଟିକୁ ଶେଷ ସଲାମ ଜଣାଇବ, ତା ସହିତ ସେଲ୍ଫି ନେବା ପାଇଁ ସ୍ଥାନୀୟ ଅଞ୍ଚଳରେ ଲୋକଙ୍କର ଲମ୍ବା ଲାଇନ୍ ଲାଗିଛି। ଇସଲାମୀୟ କାର୍ଯ୍ୟସୂଚୀ ଅନୁଯାୟୀ ବକରି ଇଦ୍ ସମୟରେ ଉତ୍ସର୍ଗୀକୃତ ଭାବରେ ସୁସ୍ଥ ଓ ଆକର୍ଷଣୀୟ ପଶୁଙ୍କ ବଳି ଦେବାର ବିଧି ରହିଛି। ସେଥିପାଇଁ ଏହି ସ୍ୱତନ୍ତ୍ର ମଇଁଷିଟିକୁ ଚୟନ କରାଯାଇଛି। ପ୍ରବୀଣ କୁମାର ସାହୁ, କଳିଙ୍ଗ ଟିଭି ପ୍ରତିନିଧି, ଆମ ସହିତ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ପ୍ରବୀଣ, ଯେଉଁ ଆକର୍ଷଣୀୟ ମଇଁଷିଟିକୁ ଆପଣ ଅନେକ ଦିନ ଧରି ସୋସିଆଲ ମିଡିଆରେ ଦେଖୁଥିବେ, ତାକୁ ନେଇ ଅନେକ ଚର୍ଚ୍ଚା ମଧ୍ୟ ଚାଲିଥିଲା, କାରଣ କୁହାଯାଉଥିଲା ସେ ଡୋନାଲ୍ଡ ଟ୍ରମ୍ପଙ୍କ ଭଳି ଦେଖାଯାଉଛି ଏବଂ ଏ ମଇଁଷିକୁ ଏବେ ବକରି ଇଦ୍ ପୂର୍ବରୁ ଦେଖିବା ପାଇଁ ଲମ୍ବା ଲାଇନ୍ ଲାଗୁଛି, ତା ସହିତ ଫଟୋ ମଧ୍ୟ ନେଉଛନ୍ତି। କ'ଣ ସୂଚନା ଏ ବାବଦରେ?
ବିଲକୁଲ, ସୋସିଆଲ ମିଡିଆରେ ଆଗରୁ ଆପଣ ଜାଣିଛନ୍ତି ଯେ ଅନେକ କିଛି ଘଟଣାକ୍ରମ ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ଯୋଡ଼ା ଯାଇକି ଭାଇରାଲ କରାଯାଇଛି। ତା ଭିତରେ ଏହି ମଇଁଷିକୁ ନେଇକି ମଧ୍ୟ ବହୁତ ଅଧିକ ଚର୍ଚ୍ଚା ହଉଛି, ଯାହା ସୋସିଆଲ ମିଡିଆରେ ବହୁତ ଭାଇରାଲ ହେଉଛି। ଦେଖନ୍ତୁ, ବାଂଲାଦେଶରେ ଇଦୁଲ ଯାହା ଯୋଉ ପର୍ବ ପୂର୍ବରୁ ଏକ ବିରଳ ପ୍ରଜାତିର ଯୋଉ ଧଳା ମଇଁଷି କଥା କହୁଛନ୍ତି, ଏହାକୁ ନେଇକି ବହୁତ ଚର୍ଚ୍ଚା ହଉଛି ଏବଂ ପ୍ରାୟ 700 କିଲୋଗ୍ରାମ ଓଜନର ଏହି ମଇଁଷିର କପାଳରେ ସୁନେଲି ରଙ୍ଗର ଗୋଟେ ଚୁଟି ରହିଛି, ଯାହା ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ହେୟାର ଷ୍ଟାଇଲ ଭଳି ଦେଖାଯାଉଛି ବୋଲି କୁହାଯାଉଛି। ଏଥିପାଇଁ ଏହାର ନାଁ ଡୋନାଲ୍ଡ ଟ୍ରମ୍ପ ରଖାଯାଇଛି ଏବଂ ଯିଏ ମାଲିକ ଏହି ମଇଁଷିଟିର, ତାଙ୍କର ଭାଇ ଏହାର ନାମକରଣ କରିଥିବା କହିଛନ୍ତି। ଆପଣ ଜାଣିଛନ୍ତି, ଗତ କିଛି ବର୍ଷ ହେବ ବାଂଲାଦେଶରେ ଇଦ୍ ସମୟରେ ଅଦ୍ଭୁତ, ବଡ କିମ୍ବା ଆକର୍ଷଣୀୟ ପଶୁମାନଙ୍କୁ ନେଇକି ଏକ ନୂଆ କ୍ରେଜ ଦେଖାଯାଇଛି। ବ୍ୟବସାୟୀମାନେ ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ ଏଭଳି ପଶୁମାନଙ୍କର ନାଁ କୌଣସି ବଡ ସେଲିବ୍ରିଟି ମାନଙ୍କର ନାଁ ସହିତ ରଖୁଛନ୍ତି, ଯେମିତି ଚର୍ଚ୍ଚା ବହୁତ ଅଧିକ ହେବ ଏବଂ ଆନ୍ତର୍ଜାତିକ ନେତାଙ୍କର ନାଁ ମଧ୍ୟ ରଖୁଛନ୍ତି, ଯାହା ଏହି ଚେହେରା ସହିତ ମେଳ ଖାଉଥିବ। ଏଇଥିପାଇଁ ଡୋନାଲ୍ଡ ଟ୍ରମ୍ପଙ୍କର ନାଁ ରଖାଯାଇଛି ଏହି ମଇଁଷିର, ଯାହା ଏବେ ସୋସିଆଲ ମିଡିଆରେ ଚର୍ଚ୍ଚା ହଉଛି। ଦେଖନ୍ତୁ, ଏ ସେଲିବ୍ରିଟି ମଇଁଷିର ସ୍ୱାସ୍ଥ୍ୟ ଏବଂ ଚମଡ଼ାର ଚମକ ବଜାୟ ରଖିବା ପାଇଁ ତାକୁ ସ୍ପେଶାଲ ଟ୍ରିଟମେଣ୍ଟ ଦିଆଯାଉଛି, ଯାହା ଚର୍ଚ୍ଚା ହଉଛି। ତାକୁ ପ୍ରତିଦିନ ଚାରିଥର ଗାଧୁଆ ପାଧୁଆ କରାଯାଏ, ଦିନକୁ ଚାରିଥର ପୁଷ୍ଟିକର ଖାଦ୍ୟ ମଧ୍ୟ ଖାଇବାକୁ ଦିଆଯାଉଛି। ଇଦ୍ ପୂର୍ବରୁ ତାକୁ ସମ୍ପୂର୍ଣ୍ଣ ଫିଟ୍ କରି ରଖିବା ପାଇଁ ଫାର୍ମର କର୍ମଚାରୀ ଯୋଉମାନେ ଅଛନ୍ତି, ସେମାନେ ଦିନ ରାତି ଏକ କରିଦେଇଛନ୍ତି। ତା ସହିତ ସେମାନେ ପରିଶ୍ରମ କରୁଛନ୍ତି କେମିତି ତାଙ୍କୁ ଅଧିକ ମଇଁଷିଟିକୁ ଆକର୍ଷଣ କରିହେବ, କାରଣ ଆପଣ ଜାଣିଛନ୍ତି ଏହା ଏକ ବିରଳ ପ୍ରଜାତିର
ବିଲକୁଲ ପ୍ରବୀଣ, ଯେମିତି ଆପଣ କହୁଛନ୍ତି ମଇଁଷିଟିକୁ ଯେଭଳି ଅଧିକ ଆକର୍ଷଣୀୟ କରାଯାଇପାରିବ ଏବଂ ଇଦ୍ ପୂର୍ବରୁ ସମ୍ପୂର୍ଣ୍ଣ ସୁସ୍ଥ ରଖିବା ପାଇଁ ତାର ଖୁବ୍ ଯତ୍ନ ନିଆଯାଉଛି। ଧନ୍ୟବାଦ ପ୍ରବୀଣ, ଆପଣଙ୍କର ସୂଚନା ପାଇଁ।